Friends, Jay Jagannath. Welcome to my YouTube channel Rustik. ଆଜି ହେଉଛି ଗୋଟେ ବହୁତ ଖୁସିର ଦିନ। ଆଜି ଆମ ବାପା ମାଆଙ୍କ ପାଇଁ ବହୁତ ଖୁସିର ଦିନ, ଖାସ କରି ମୋ ପାଇଁ ବି ବହୁତ ଖୁସିର ଦିନ, କାହିଁକିନା ଆଜି ମୋ ଝିଅର ପ୍ରଥମ ଦାନ୍ତ ବାହାରିଛି। ତ ଆମେ ସମସ୍ତେ ଘରେ ବହୁତ ଖୁସି। ତ ସେଇ ଖୁସିରେ ତା ପାଇଁ ଆଜି ଖିରି ବନା ହେଉଛି, ସେ ଖାଇବ ବୋଲି। ଆଉ ଆଜି ତାର 8 ମନ୍ଥ କମ୍ପ୍ଲିଟ୍ ହେଲା, ତ 8 ମନ୍ଥ କମ୍ପ୍ଲିଟ୍ର ଗୋଟେ ଫଟୋସୁଟ୍ ହେଉଛି। ଚାଲନ୍ତୁ ଦେଖିବା ଆମେ ଫଟୋସୁଟ୍ କେମିତି କରୁଛୁ ଆଉ ଖିରି କେମିତି ହେଉଛି ଆଉ ଆମ ବେବି ଖିରି କେମିତି ଖାଉଛି।
ଚାଲନ୍ତୁ କରିବା ବେବିକୁ ତେଲ ମାଲିସ। ଏଠି ତା ଆଈ ତାକୁ ତେଲ ମାଲିସ କରିଦେଉଛି, ତାପରେ ସେ ଗାଧେଇବ। ଆମ ବେବି ଗାଧେଇକି ରେଡ଼ି ହେଇଯାଇଛି। ଏବେ ତାକୁ ଶୁଆଇବାର ଟାଇମ୍। ସେ ଶୋଇଲେ ତାର ଫଟୋସୁଟ୍ ପାଇଁ ସଜେଇବା ଆଉ ତାର ଫଟୋସୁଟ୍ କରିବା। ଫାଇନାଲି ଏବେ ବେବି ଶୋଇପଡ଼ିଲା। ଏବେ ତାର ଫଟୋସୁଟ୍ ପାଇଁ ସଜେଇବା। ପୁରା କମ୍ପ୍ଲିଟ୍ ହେଇଗଲା ସେଟଅପ୍। ଏବେ ତାର କରିବା ଆମେ ଫଟୋସୁଟ୍। ହେଲେ ସେ ତ ଏବେ ଶୋଇଛି, ତାକୁ ଉଠେଇକି ଫଟୋସୁଟ୍ କରିବା।
ଗୋଲ ବେବିଟା କାହାର? ଗୋଲ, ମୋ ଗୋଲ ବେବିଟା, ଗୋଲ ବେବିଟା କାହାର?
ଟିକେ।
ଦେଖନ୍ତୁ, ଏଇଟା ଆମ ବେବି କେତେ ସୁନ୍ଦର ସୁନ୍ଦର ପୋଜ୍ରେ ଫଟୋ ଉଠାଉଛି।
କଣ କରୁଛୁ ବେବି? ତୋର ଆଜି କଣ ହେଲା ଲୋ ବେବି? ତୋର ଆଜି କଣ ହେଲା କହିଲୁ ଟିକେ? ତୋର କଣ କରାହଉଥିଲା ଲୋ ଆଜି ଲୋ ବେବି? ମା ବଇଛି, ଝିଅ।
ଗେଲ।
ମା କିଛି ଝିଅ।
ପାଟିରୁ କାଢ।
ରିବ୍ଧି, ରିବ୍ଧି।
ଏବେ ଯାଇ କଣ କରୁଛୁ? ଏଇ ଦେ।
ତୋ କାମ ସରିଲା ଏ।
କାମ ସରିଲା, ଫଟୋ ଉଠାଇଗଲା, ସରିଲା, ଆଉ ଖାତା ନାହିଁ ଜିନିଷ। ଆରେ ଆରେ, ଚାଲ ଚାଲ ଚାଲ।
ଫଟୋ ସରିଲା ପରେ ଦେଖ ମୋ ପିଲାର ଅବସ୍ଥା। ସବୁ ଯିଏ ଜିନିଷ ଛାଡ଼ି ପଳେଇଲେ ଧରାଣ୍ଡୁଛି। ଛାଡ଼ ଛାଡ଼, ତୋ କାମ ସରିଲା, ଚାଲ।
ତୋ କାମ ସରିଲା, ଫଟୋ ଉଠାଇଗଲା, ସରିଲା। ମୋ ପିଲାର ଛୋଟ ଛୁଆ।
ତୁ ଆ ନା, ଟୋଟାଲି ଆ ନା। ଏଇ, ତୁ ଧରନା କିଛି। ସରିଲା ଲୋ ମା, ତୋତେ ଆଉ କି ପଚରା ହବନି, ଯା। ଆରେ।
ଏଇଟା ତ, ଏଇଟା ତୋ ଜିନିଷ, ଆଉ କୋଉଟା ତୋ ଜିନିଷ ନାହିଁ। ହଁ, ଏଇଟା ତ ହଁ।
ଏଇ, ଖାନା ନୋ ନୋ।
ସରିଯାଇଛି ଆମ ବେବିର ଫଟୋସୁଟ୍।
ଏଇଟା କାହା ଜିନିଷ?
ଦେଖନ୍ତୁ, ସେ ତାର ଫଟୋସୁଟ୍ ସରିଲା ପରେ ତାର କ'ଣ କ'ଣ କାମ, ଯେଉଁଟା ହେଲେ ଦେଖିକି ପାଟିରେ ମାରିବା କଥା ଆଉ।
ଯିଏ ଫଟୋ ଉଠିଲା ତା ଜିନିଷ।
ନା, ଫଟୋ ଠିକ କାହା ଜିନିଷ?
ମୋ ପିଲା ଫଟୋ ଉଠେଇଛି ଆଉ।
ଗେଲ ଗେଲ। ଗେଲ।
ଫଟୋସୁଟ୍ ସରିଲା ପରେ ଆମ ବେବି ଟିକେ ବେଲୁନ୍ ଧରିକି ଖେଳୁଛି। ଚାଲନ୍ତୁ, ଏବେ ଆମେ ବନେଇବା ଖିରି। ମୁଁ ଭିଡ଼ିଓରେ ପ୍ରଥମରୁ କହିଛି ଯେ ଆଜି ହେଉଛି ଆମ ବେବିର ଫାଷ୍ଟ ଦାନ୍ତ ଉଠିଛି। ଯେହେତୁ ଫାଷ୍ଟ ଦାନ୍ତ ଉଠିଛି, ସେଥିପାଇଁ ଆମର ଆଜି ଘରେ ଖିରି ହେଉଛି, ସେ ଖିରି ଖାଇବ ବୋଲି।
କାଇ କାଇ କାଇ, ପିଲାଟା କୁଆଡ଼େ ଗଲା? କୁଆଡ଼େ ଗଲା? କାଇରେ ପିଲାଟା, କାଇରେ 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 ପିଲାଟା?
ଦେଖନ୍ତୁ, ସେଇପଟେ ଆମର ଖିରି ଚାଲିଛି, ଏପଟେ ଯେ ମାମୁଁ ଭାଞ୍ଜିଙ୍କର ଖେଳ ଚାଲିଛି।
ଓଲଟା। ଇସା। କହିପାରିଲା କିଏ ଗୋଟେ କରିବେ।
ମାମୁଁ ସହ ଖେଳି ଖେଳି ହାଲିଆ ହେଇକିରି ଶେଷରେ ଏଇ ଅବସ୍ଥା ମୋ ବେବିର। ସେ ଶୋଇପଡ଼ିଲା। ସେ ଶୋଇବାର ଫାଇଦା ଉଠେଇ ମୁଁ ତାକୁ ଟିକେ ଟୋପା ଲଗେଇଦେଲି, କଳା ଟୋପା। ହେଇଗଲା ପୁରା କମ୍ପ୍ଲିଟ୍। ମୋ ବେବିକୁ ଟୋପା ଲଗେଇଦେଲି। ଏବେ ଚାଲନ୍ତୁ ଦେଖିବା କ୍ଷୀରି କେତିକି ହେଲାଣି। ଫାଇନାଲି କ୍ଷୀରି ହେଇଗଲା। ଏବେ ଆମେ କ୍ଷୀରିକୁ ପ୍ରଥମେ ଆମ ଠାକୁରଙ୍କ ପାଖରେ ଭୋଗ ଲଗେଇବା, ତାପରେ ଆମ ବେବି ଖାଇବ। ଇଏ ଦେଖନ୍ତୁ ମୋ ପିଲାର ପ୍ରଥମ ଦାନ୍ତ। ଏବେ ତାର କ୍ଷୀରି ଖାଇବା ସମୟ ଆସିଗଲା। ସେ କ'ଣ କରୁଛି ଦେଖନ୍ତୁ। ପ୍ରଥମ ଚାମଚଟା ତ ସେ ପାଟିକୁ ନେଇଛି, କିନ୍ତୁ ତାପରେ ଆଉ ନାହିଁ। ହଁ, ତାପରେ ତା ଆଈ ଟିକେ ଖୁଆଇ ଦେଇଛି, ବାସ୍ ସେତିକି ଖାଇଛି। ତାପରେ ତ ଆଉ ନାହିଁ, ଆଉ ସବୁ ତଳେ। ଦେଖନ୍ତୁ, ଚାଲନ୍ତୁ ଦେଖିବେ ସେ ତା ଅବସ୍ଥା କ'ଣ କରିଛି। ଆପଣମାନେ ଭାବୁଥିବେ ଯେ ଏଠି ବସି ରିବ୍ଧି କାହିଁ ଖାଉଛି, କାହିଁକିନା ଆମ ଓଡ଼ିଆରେ ପରମ୍ପରା ଅଛି, କିଛିଟା ଏମିତି ପରମ୍ପରା ଅଛି ଯେ ପିଲାର ପ୍ରଥମ ଦାନ୍ତ ଉଠିଲେ ତା ପାଇଁ ପ୍ରଥମେ କ୍ଷୀରି ବନାହେବ, ତାକୁ ଚଖା ହେବ, ଯେଉଁଟାକି ସେ କ୍ଷୀରି ଖାଇବ, ଆଉ ସାହି ପଡ଼ିଶା କେତେ ଜଣଙ୍କ ଘରକୁ ଦିଆହେବ। ଆଉ ସେଇ କ୍ଷୀରିଟା ସେ ଏରୁଣ୍ଡି ଉପରେ ବସିକି ଖାଇବ। ହେଲେ ଆମର ତ ଏଠି ଏରୁଣ୍ଡି ନାହିଁ, କିନ୍ତୁ ଆମେ ଯେଉଁଠି କବାଟ ଲାଗିଥିଲା ସେଇଠି ବସିକି ଖୁଆଇଦେଲୁ। ଆଉ ଦେଖିଲେ ତ ଆମ ରିବ୍ଧି କେମିତି କ୍ଷୀରି ଖାଇଲା। ପାଟିକୁ ତ ତାର ଯାଇଥିବ କି ନ ଯାଇଥିବ ଜଣା ନାହିଁ, କିନ୍ତୁ ତଳେ ସବୁ ଲିପିଦେଲା। ତାର ଦାନ୍ତ ଉଠିବା ଚାଲିଛି ବୋଲି ଦେଖନ୍ତୁ ସେ ତା ପାଟିକୁ କେମିତି କରୁଛି। ହଉ ଛାଡ଼ନ୍ତୁ, ଆଜି ତ ଆମ ରିବ୍ଧି କ୍ଷୀରି କେମିତି ଖାଇଲା ଆପଣମାନେ ଦେଖିଲେ, ଆଉ ତାର 8 ମନ୍ଥ କମ୍ପ୍ଲିଟ୍ର ଫଟୋସୁଟ୍ ବି ହେଲା। ଆଜି ପାଇଁ ଏତିକି। ଆମ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ରିବ୍ଧିକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ।